ନ ଆସିଲା ପଦମାନ ମାୟା ମୋହକୁ କରିଅଛ ଜ୍ଞାନ। ଏ ମଶାଣି ଭୂମି ସରାଗ ମାତା ଶରୀର। ମନ୍ଦକୁ ନହେ ଗୁହାରି। ହାଡ଼ ମୁଣ୍ଡ ମାଳ ଦିଶେ ସୁନ୍ଦର ହସ୍ତେ ଧରିଛ ଡମ୍ବରୁ। ହାରିଲା ଯୁଦ୍ଧରେ ତ୍ରିପୁରାସୁର ହର ହେ ଦୁର୍ଗତି ଫେର। ହଇରାଣ ନାହିଁ କର ହାତୀ ସେବା କରୁଛନ୍ତି ହୋ ଦେବତା ଗନ୍ଧର୍ବ। ବାବାଙ୍କ ଉପରେ ବଳାଅ ଶ୍ରେଷ୍ଠ ଦେବ ହେ ପଡ଼ିବ ନାହିଁ ନଈ। ଦେବୀ ଯାହାଙ୍କ ପାର୍ବତୀ ସୁନ୍ଦରୀ ଦେଖିଲେ ଦୁଃଖରୁ ଯିବ ନିସ୍ତରି। ଦେଉଛ ଅଭୟ ବରଦାନୀ ପରା ତୁମେ ବିଖ୍ୟାତ ହୋଇଛ ଘୋଷରିନୁ ହୋଇ। ବାହୁ ବ୍ରହ୍ମ ଜ୍ଞାନ ସାଧି ହେଲ ଯୋଗାଧି ବସିଛ ଅମର ପଣା ବସି ବହିଛ ମସ୍ତକେ ଚନ୍ଦ୍ରଶେଖର। ବେଳ ବୟସ ପତର ବସନ୍ତ ମାସରେ ବସି ଆସନରେ ହୋ ଭୋଗ କର ବିଧାନ। ମହାଦେବ ଚାରି ଅକ୍ଷର ଜାଣ ଶେଷ ହେଲା ହେ ବିଦୁଷ ଜନ। ଯାହା ଜାଣିଥିଲି କଲି ଗାୟନ ହେବା ନ ହେଉ କରିବେ ମାର୍ଜନ। ଲେଖିଛନ୍ତି କୃଷ୍ଣ ବୋଲି ଘୋର ନାକଡେଇଁ କହିବି ବୁଝାଇ ହେ ଦୋଷ ନ ରହିବ। ଶ୍ରୀହରିଙ୍କୁ ଚାହିଁ ଅର୍ଜୁନ ପୁଛଇ ମୋ ଚାଷ କରିବା ବିଧାନ କାଳ ହଲ ବଳଦକୁ କେ ହଲ ଧରିଲା। କେମନ୍ତ ପ୍ରକାରେ କେଉଁ ଦିନ କରେ କେଉଁଠି ବାର କଳା ଭଗବାନ ଚାଷର ବିଧାନ ହୋ ଶୁଣିବାକୁ ଇଚ୍ଛା। କହେ ଭଗବାନ ଶୁଣ ହୋ ଅର୍ଜୁନ, ଶୁଣ ପୂର୍ବ କାହାଣୀ ବ୍ରହ୍ମାଣ୍ଡ ପୁରାଣ। ଚାଷର ବିଧାନ ହୋ ତ ଆଗେ କହିବି। ବ୍ରହ୍ମା ବିଷ୍ଣୁ ଶିବ ତିନି ଜନ ହରି ତିନି ହୋଇଲେ ମେଳ ଈଶ୍ୱରଙ୍କୁ ଆଜ୍ଞା ଦେଲେ ବେଦ ବ୍ରହ୍ମାକୁ କାଟି ତୁଇ ଯାଅ। ଶୁଣି ମହେଶ୍ୱର ହୋଇଲେ ବାହାର ବନରେ ପ୍ରବେଶ ହେଲେ ଗୁହିରା ନଗର। ସୁନାରୀ ଜୁଆଳିରେ ଗୁହିରା ନଗର।
ବାଟି ସାରିଣ ଗଜିଣ ସାଧୁର ଶିବଙ୍କୁ ଡରାଏ। ବାଘର ଗର୍ଜନ ଶୁଣି ପଞ୍ଚାନନ ଯେତେ ଛାଲି ପଡ଼ିଥାଇ ଦେଲେ ହର। ବାଘର ଉପର କୁକୁ ବଲୁଆ ଜନ୍ମଇ। ବାଘରେ ପଳାଏ କୁକୁ ଦୌଡ଼ାଇ ମତି ଛାମୁରେ ମିଳିଲେ ମା ଯେଉଁଥିରେ ହାଣ୍ଡି। ସେ ଦେବୀ ଗୌରୀ ଗୋ ପାଣି ଧର କିଣ। ବଲୁଆ ମୁଖରେ ପଡ଼ନ୍ତେ ସେ ପାଣି ମୁଖ ହୋଇଲା କହଲିଆ ଗଲେ ପସରା। ଶିବଙ୍କର ଦୂତ ଗଣକୁ ଗଲେ ବଲୁଆ। ବାବୁ, ମଙ୍ଗଳ ଦ୍ୱାରୀ ସବୁ ହର ଏ ଗୃହରେ ହେଲେ ପ୍ରବେଶ